ହରି ହରି ଓ ହରି ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ପ୍ରାଣର ପ୍ରାଣ ସଚିଦାନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ହେଇ ରତ୍ନ ସିଂହାସନରେ ବିଜେ ପାଦ ଛୁଇଁ ବାର ବାର ପ୍ରଣାମ କାଳିଆ ଠାକୁର, ବାର ବାର ପ୍ରଣାମ। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବେଦର ନିଷ୍ପତ୍ତି ଏହି ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଏକାଦଶ ସ୍କନ୍ଧଙ୍କର 15ତମ ଅଧ୍ୟାୟରେ। ଭଗବାନ ସୁନ୍ଦର ଶବ୍ଦରେ ଉଦ୍ଧବଙ୍କୁ କହୁଛନ୍ତି। ଉଦ୍ଧବ କହିଲେ, ପ୍ରଭୁ, ମୋକ୍ଷର ମାର୍ଗ ତ ଗୋଟିଏ, ବେଦର ଉକ୍ତିର ଅର୍ଥ ତ ଗୋଟିଏ, ଏତେ ଅର୍ଥ ଏତେ ମାର୍ଗ କେମିତି ହେଲା? ନା, ପ୍ରାଣୀ ମାତ୍ରକେ ନିଜ ବିଚାର ଭିନ୍ନ, ସେହି ବିଚାର ଅନୁଯାୟୀ ନିଜର ତ୍ରିଗୁଣର ଆଶ୍ରୟ ଅନୁଯାୟୀ ସେମାନେ ଏହାକୁ ଅର୍ଥ କରି ଏତେ ବାଟ ଏତେ ପ୍ରକାର ଭେଦ କରିଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି ହରି କେ ଧର୍ମ ମାର୍ଗ ଆଚରନ୍ତି କେ ଅବା କାମ୍ୟ କର୍ମ ଚିନ୍ତି।
କେ ଧର୍ମ ମାର୍ଗ ଆଚରନ୍ତି କେ ଅବା କାମ୍ୟ କର୍ମ ଚିନ୍ତି।
କେ ସତ୍ୟ ସମଦମ ଦାନେ କେ ଯଜ୍ଞ ତପନୁମାନେ।
କେ ସତ୍ୟ ସମଦମ ଦାନେ କେ ଯଜ୍ଞ ତପନୁମାନେ।
କାହାର ଚିତ୍ତେ ତ୍ୟାଗ ଭୋଗ କେ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୋଗ।
କାହାର ଚିତ୍ତେ ତ୍ୟାଗ ଭୋଗ କେ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୋଗ।
କେ ବ୍ରତ ନିୟମ ଆଚରେ ଏମନ୍ତେ ଅନେକ ପ୍ରକାରେ।
କେ ବ୍ରତ ନିୟମ ଆଚରେ ଏମନ୍ତେ ଅନେକ ପ୍ରକାରେ।
କର୍ମ ସାଧନ୍ତି ଫଳ ଲୋଭେ ଗୁଣ ବୈଭବ କ୍ରିୟା ଦମ୍ଭେ।
କର୍ମ ସାଧନ୍ତି ଫଳ ଲୋଭେ ଗୁଣ ବୈଭବ କ୍ରିୟା ଦମ୍ଭେ।
ଏମନ୍ତେ ଯେତେ ଫଳ ସାଧି ସୁଖ ସମ୍ପଦ ନାନା ବିଧି।
ଏମନ୍ତେ ଯେତେ ଫଳ ସାଧି ସୁଖ ସମ୍ପଦ ନାନା ବିଧି।
ଅନ୍ତେ ସକଳ ହୁଅନ୍ତି ନାଶ କିଛି ନାହିଁ ସୁଖ ଲେଶ।
ଅନ୍ତେ ସକଳ ହୁଅନ୍ତି ନାଶ କିଛି ନାହିଁ ସୁଖ ଲେଶ।
କର୍ମ ସରିଲେ ଫଳ କ୍ଷୟେ ଲବଧ କ୍ଲେଶ ମାତ୍ର ରହେ।
କର୍ମ ସରିଲେ ଫଳ କ୍ଷୟେ ପ୍ରବୋଧ କ୍ଲେଶ ମାତ୍ର ରହେ।
ଏଣୁ ସଂସାର ଘୋର ବନେ ବୃଜିନ ଅନଳ ଦହନେ।
ଏଣୁ ସଂସାର ଘୋର ବନେ ବୃଜିନ ଅନଳ ଦହନେ।
ପ୍ରାଣୀ ହୁଅନ୍ତି ଆତ ଜାତ, ନ ଜାଣି ବେଦର ବୃତ୍ତାନ୍ତ। ହରିବୋଲ।
ପ୍ରାଣୀ ହୁଅନ୍ତି ଆତ ଜାତ, ନ ଜାଣି ବେଦର ବୃତ୍ତାନ୍ତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୁଝିଲ କି ବାବା ଉଦ୍ଧବ? କିଏ ଧର୍ମ ମାର୍ଗରେ ଗଲେ, କିଏ ଯଜ୍ଞ ମାର୍ଗରେ ଗଲେ, କିଏ କର୍ମ ମାର୍ଗରେ ଗଲେ, କିଏ ତପ ମାର୍ଗରେ ଗଲେ, କିଏ ସାଧନ ମାର୍ଗରେ ଗଲେ, କିଏ ଅଷ୍ଟ ଐଶ୍ୱର୍ଯ୍ୟ ପାଇଁ ସାଧନ କଲା, କିଏ ଅଣିମାଦି ସିଦ୍ଧି ପାଇଁ ସାଧନ କଲା। କାହାର ଚିତ୍ତ କେଉଁ ମାର୍ଗରେ ଲାଗିଲା କାମରେ, କ'ଣ ହେଲା ଶେଷରେ? ନା ସୁଖ ମିଳିଲା ନାହିଁ। କର୍ମର ଫଳ ଅବଶ୍ୟ ଫଳିଲା, ସେ କର୍ମର ଫଳକୁ ଭୋଗିବା ପାଇଁ ପୁଣି ଜନ୍ମ ପୁଣି ମରଣ, ଜୀବନରେ ଯନ୍ତ୍ରଣା ଭରିଲା। ତେଣୁ ଶୁଣ ଶୁଣ ଶୁଣ, ମନ ଦେଇ ଶୁଣ, ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଏ ବୋଲେ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମୋତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ। ଉଦ୍ଧବ, ଏଣୁ ମୋର ବୋଲ ହେଉଛି, ମୋର ବାଣୀ ହେଉଛି, ମୋର ଆଦେଶ ହେଉଛି, ଏ ସବୁକୁ ବୁଝିକିରି କେବଳ ମୋ ଠାରେ ଆଶ୍ରା କର। ମୁଁ ସମସ୍ତଙ୍କର ପ୍ରିୟ ସଖା। ହଁ, ମୁଁ ତୁମର କର୍ମଫଳ ଦାତା। ତେଣୁ ମୋତେ ବୁଝି ମୋର ଶରଣ ନେଇ କର୍ମ କର। ମୁଁ କିଏ ସେ? ନା ମୁଁ ଗତିପତି ହିତ କରତା, ମୁଁ ହିଁ ସର୍ବଲୋକ ପିତା। ମୋତେ ଭଜନ୍ତି ପ୍ରାଣୀ ଯେତେ ସୁଖେ ସେ ତରନ୍ତି ନିଶ୍ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସଂସାରୁ ତରିଯାନ୍ତି। ବିଷୟ ସୁଖେ ଯାର ଚିତ୍ତ, ମୋର ଭଜନେ ସେ ବଞ୍ଚିତ। ବୋଲାନନ୍ଦେ ଏକବାର। ଯେଉଁ ପ୍ରାଣୀ ସଂସାର ଭୋଗ କରିବାକୁ ଇଚ୍ଛା କରେ, ସିଏ ମୋର ଭଜନ ସହଜରେ କରିପାରେ ନା, ସେ ଦୂରେଇ ଯାଏ ମୋର ଭଜନରୁ। କହିଲେ ଯେ ପ୍ରାଣୀ ଅକିଞ୍ଚନ ମତ ସମ ସୁଶାନ୍ତ ଦାନ୍ତ ଚିତ୍ତ, ମୋର ଆନନ୍ଦ ରସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ମୁଁ ଯାକୁ ହୁଅଇ ସଦୟ ତାହାର କାହିଁ ଦୁଃଖ ଭୟ, ଦେଖଇ ଅନ୍ତର ବାହାରେ ସକଳ ସୁଖ ସବୁ ଠାରେ। ହେ ଉଦ୍ଧବ, ମୁଁ ଯାହା ଉପରେ କୃପା କରିଯାଏ ସେ ବାହାର ଦେଖେ, ଅନ୍ତର ଦେଖେ, ସବୁଠି ସୁଖର ଅନୁଭବ କରେ। ହଁ, ତାର ଦୁଃଖ ବୋଲି କିଛି ନାହିଁ, ତା ପାଇଁ ସବୁ ସମାନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୋହର ଭାବେ ଯେ ଭଜଇ ତାର ସମ୍ପଦେ କାର୍ଯ୍ୟ ନାହିଁ।
ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ।
ଉଦ୍ଧବ, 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 ଯିଏ ମୋ ସହିତ ଆନନ୍ଦ କରେ, ମୋ ସହିତ ଭାବ ଲଗାଏ, ମୋତେ ପିତା, ମୋତେ ପତି, ମୋତେ ସ୍ୱାମୀ, ମୋତେ ସଖା, ମୋତେ ବନ୍ଧୁ ବୋଲି ଜାଣେ, ତାର ଆଉ ସଂସାରର କିଛି ଦ୍ରବ୍ୟରେ କ'ଣ ସୁଖ ଅଛି? ସେ ମୋ ଠାରୁ ପରମ ସୁଖ ଲାଭ କରେ। ବ୍ରହ୍ମ ପଦକୁ ନାହିଁ ବାଞ୍ଛା, ନ କରେ ଇନ୍ଦ୍ର ପଦେ ଇଚ୍ଛା।
ବ୍ରହ୍ମପଦକୁ ନାହିଁ ବାଞ୍ଛା, ନ କରେ ଇନ୍ଦ୍ର ପଦେ ଇଚ୍ଛା।
ଅଷ୍ଟ ନିଧି ଭୋଗେ ସଦ, ସପତ ଦ୍ୱୀପେ ରାଜପଦ।
ଅଷ୍ଟନିଧି ଭୋଗେ ହଦ, ସପଦ ଦୀପେ ରାଜପଦ।
ପାତାଳ ଭୋଗେ ଇଚ୍ଛା ନାହିଁ, ନିର୍ବାଣ ପଦ ନ ବାଞ୍ଛଇ।
ପାତାଳ ଭୋଗେ ଇଚ୍ଛା ନାହିଁ, ନିର୍ବାଣ ପଦ ନ ବାଛଇ।
ମୋତେ ସମର୍ପେ ଚିତ୍ତ ବିତ୍ତ, ନୁହଇ ମାୟାରେ ମୋହିତ।
ମୋତେ ସମର୍ପେ ଚିତ୍ତ ବିତ, ନୁହଇ ମାୟାରେ ମୋହିତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର। ସେ ସବୁ କିଛି ତ ମତେ ଦେଇଦିଏ, ତେଣୁ ତାର ନିର୍ବାଣ ପଦକୁ ଇଚ୍ଛା ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀ, ବ୍ରହ୍ମଜ୍ଞାନ କୋଉଥିରେ ତାର ଲୋଡ଼ା ନାହିଁ। ତାର ଖାଲି ଲୋଡ଼ା ମୋତେ ସବୁ ରୂପରେ ପାଇବ, ଭଜନ କହିବ, ଭଜନ କରିବ, ଭଜନ ଗାଇବ, ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀମଦ ଭାଗବତରେ ଏକାଦଶ ସ୍କନ୍ଧରେ ପଞ୍ଚଦଶ ଅଧ୍ୟାୟରେ ବଡ଼ ସୁନ୍ଦର ଭାବ ନେଇ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ମୋର ଯେଡ଼େ ପ୍ରିୟ ହୋଇ, କହଇ ଶୁଣ ମନ ଦେଇ।
ସେ ମୋର ଯେଡ଼େ ପ୍ରିୟ ହୋଇ, କହଇ ଶୁଣ ମନ ଦେଇ।
ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ।
ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ମରେ ମୋର ମନ।
ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି।
ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି।
ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ନିତ୍ୟେ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ।
ନିତ୍ୟେ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ।
ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, ବ୍ରହ୍ମାଙ୍କୁ ମୁଁ ତିଆରି କରିଛି ନା, ବ୍ରହ୍ମା ମୋର ପୁଅ ପରି, କିନ୍ତୁ ତାଙ୍କଠାରେ ମୋର ଏତେ ମନ ନାହିଁ। ଶୂଳପାଣି ସଦାସର୍ବଦା ମୋର କୀର୍ତ୍ତନ ଭଜନ କରୁଛନ୍ତି, ଧ୍ୟାନ ଲଗେଇ ବସିଛନ୍ତି, ସିଏ ମୋର ଏତେ ପ୍ରିୟ ନୁହନ୍ତି। ଲକ୍ଷ୍ମୀ ମୋର ହୃଦୟରେ ନିବାସ କରନ୍ତି, ମୁଁ ଲକ୍ଷ୍ମୀପତି। ଜଗତରେ ଲକ୍ଷ୍ମୀ ଯୋଉଠି ଯୋଉଠି ନିବାସ କରନ୍ତି ମୁଁ ସେଇଠି ସେଇଠି ରହେ, କିନ୍ତୁ ଲକ୍ଷ୍ମୀଠାରେ ବି ମୋର ମନ ନାହିଁ। ମୋର ମନ କେବଳ ମୋ ଭକ୍ତ ଠାରେ, ତୁମରି ଠାରେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସ୍ୱଭାବେ ନିରପେକ୍ଷ ଶାନ୍ତ ତପସ୍ୱୀ ରିପୁ ବିବର୍ଜିତ ସମଦର୍ଶୀ ପ୍ରେମ ପ୍ଲୁତ ଦୟା ସାଗର ପରିହିତ ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟେ ମୁଁ ବୁଲଇ ପ୍ରତ୍ୟକ୍ଷେ। ଯେଉଁମାନେ ସମଦର୍ଶୀ, ଯେଉଁମାନେ ପ୍ରେମରେ ଆପ୍ଲୁତ ହେଇଛନ୍ତି, ପ୍ରେମାପ୍ଲୁତ, ଉବୁଟୁବୁ ହଉଛନ୍ତି ମୋର ପ୍ରେମରେ, ମୁଁ ସେଇମାନଙ୍କ ପଛ ଧରିଥାଏ। ଧେନୁ ପଛେ ପଛେ ବସିଚା ଗମେ କ୍ଷୀର ଲୋଭେ ନ୍ୟାୟରେ ମୁଁ ଭକ୍ତିରସ ଟିକେ ପାଇବା ପାଇଁ ସେଇମାନଙ୍କ ପଛରେ ଥାଏ। ବୋଲ ଆନନ୍ଦେ କବାର। ଆବୋରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ।
ଆବୋରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ।
ରହ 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 ଉଦ୍ଧବ, ଟିକେ ରହିଯାଅ ଆଉ ଶୁଣ। ଭଗବାନଙ୍କର କେଡ଼େ କରୁଣା। ଆଜି ଯାଏ ଜଗତ ବୁଝିଥିଲା ଭଗବାନଙ୍କ ଚରଣ ରେଣୁ ପାଇଁ ସମସ୍ତେ ପାଗଳ। ଭଗବାନ କିନ୍ତୁ କହୁଛନ୍ତି, ମୁଁ ମୋ ଭକ୍ତର ଚରଣ ରେଣୁ ପାଇଁ ପାଗଳ। ଆବୋରି ଥାଏ ବେନି ପାଶେ ମାନେ ଆଗରେ ପଛରେ ମୁଁ ତାକୁ ଘେରିକିରି ଥାଏ। ଯିଏ ମୋର ଭକ୍ତ ଥରେ ହେଇଯାଏ, ଯାହାର ନାଁ ଉଠିଯାଏ ମୋ ଭଗତ ତାଲିକାରେ ନା, ଆଉ ଚିନ୍ତା ନାହିଁ, ମୁଁ ତାର ସବୁ ଦାୟିତ୍ୱ ନେଇଯାଏ, ପ୍ରତ୍ୟକ୍ଷରେ ପରୋକ୍ଷରେ ତାକୁ ସାହାଯ୍ୟ କରେ, ସବୁବେଳେ ତାକୁ ସୁରକ୍ଷା ଦଉଥାଏ ଆଉ ଖୋଜୁଥାଏ କେତେବେଳେ ତା ପାଦ ଧୂଳି ଟିକେ ମିଳିଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ମୋର ଅନ୍ତରେ ବିଶ୍ୱ ଯେଣୁ ପବିତ୍ର କରଇ ସେ ରେଣୁ, ସେ ପ୍ରାଣୀ ବହେ ଯେତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ ସକଳ ଭୂତେ ଦୟା ବହେ, କାମକୁ ଜିଣି ପ୍ରେମ ପ୍ଲୁତ କେବଳ ସୁଶାନ୍ତ ମହତ ସେ ମୋର ସୁଖ ଅନୁମାନେ, କିଏ ତାର ମହିମା ବଖାଣେ ତା ଅନୁଭବ ସେ ଜାଣଇ।
କେ ତାହା ମୁଖେ ପାରେ କହି।
କହି
ବୋଲାନନ୍ଦେ ଗବାର। ମୋର ଭକ୍ତ ଭାରି ସାର ଲୋକଟିଏ, ସମସ୍ତଙ୍କଠି କୃପା, ସମସ୍ତଙ୍କଠି ଦୟା, ସମଦର୍ଶୀ ସିଏ। ପ୍ରେମ କରେ ମୋ ଠାରେ, ତାର ଯେଉଁ ଅନୁଭବ, ସେ ପ୍ରେମ କରିବାର ଅନୁଭବକୁ ସିଏ ବୁଝିଛି, ସିଏ ଜାଣିଛି, ତାକୁ କେହି କହିପାରିବେନି, ସହଜରେ କେହି ମୁହଁରେ ବୁଝେଇ ପାରିବେନି। ବୋଲ ଆନନ୍ଦେ କବାର,
ହରି ବୋଲ, ହରି ବୋଲ।
ବୋଲ ଆନନ୍ଦେ କବାର। ହରି ଏମନ୍ତେ ଯେ ମୋର ଭକତ ସେ ଯେବେ ବିଷୟେ ବାଧିତ।
ଏମନ୍ତେ ଯେ ମୋର ଭକତ ସେ ଯେବେ ବିଷୟ ବାଧିତ।
ଅଜିତ ଇନ୍ଦ୍ରିୟଙ୍କ ଦୋଷେ ଯେବେ ବିଷୟେ ରସେ ରସେ।
ଅଜିତ ଇନ୍ଦ୍ରିୟଙ୍କ ଦୋଷେ ଯେବେ ବିଷୟ ରସେ ରସେ।
ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ।
ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ହେ, ଯଦି ମୋର ଭକ୍ତ ଏ ଅଜିତ ଇନ୍ଦ୍ରିୟମାନଙ୍କର ପୀଡ଼ାରେ କୌଣସି କାରଣବଶତଃ ଦୈବାତ ବିଷୟାସକ୍ତ ହେଇଯାଏ, ଭୁଲ ରାସ୍ତାରେ ପଡ଼ିଯାଏ, ହଁ, ତଥାପି ଏ ଭୁଲ ରାସ୍ତା ତାର କିଛି କ୍ଷତି କରିପାରନ୍ତିନି, ବିଷୟ ରସ ତାକୁ ବିଗାଡ଼ି ପାରେନି। ହଁ, କ'ଣ କରେ ନା ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ। ମୋର ଭକ୍ତି ଭାବ ତା ଠାରେ ଥିବାରୁ ତାକୁ ବିଷୟ ଲାଗେ ନା, ବିଷୟ ଜନିତ ଦୁଃଖ ଲାଗେ ନା। ବୋଲୋ ଆନନ୍ଦେ କବାର।
ହରି ବୋଲ।
ମୋ ନାମ ନିତ୍ୟ ଭଡ଼େ ମୁଖେ, ଆନନ୍ଦେ ବିହରଇ ସୁଖେ।
ମୋ ନାମ ନିତେ ଭଣେ ମୁଖେ ଆନନ୍ଦେ ବିହରଇ ସୁଖେ।
ଜଳନ୍ତା ଅନଳେ ଯେ ସନ, ସମିଧ ହୁଅଇ ଦହନ।
ଜଳନ୍ତା ଅନଳେ ଯେ ସନ ସମିଧ ହୁଅଇ ଦହନ।
ତାର ଶରୀରେ ପାପ ଯେତେ, ଦହନ ହୁଅନ୍ତି ସେହି ମତେ।
ତାର ଶରୀରେ ପାପ ଯେତେ ଦହନ ହୁଅନ୍ତି ସେହି ମତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହରି ଉଦ୍ଧବ ଶୁଣ ଏକ ଚିତେ ଗୁପତ କଥା କହୁଁ ତୋତେ, ଯେତେ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଉଦ୍ଧବ, ଯେମିତି ନିଆଁରେ କାଠ ପଡ଼ିଲେ ଧ୍ୱଂସ ହେଇଯାଏ, ସେମିତି ଯିଏ ମୋର ଭଜନ କରୁଥାନ୍ତି, ଭଜନ ଭକ୍ତି ରୂପକ ଅନଳ ନିଜ ପାଖରେ ରଖିଥାନ୍ତି, ଯେତେ ବିଷୟ ଆସକ୍ତି ଆସେ ସବୁ ପଡ଼ି ଧ୍ୱଂସ ହେଇଯାଏ। ଉଦ୍ଧବ, ଦାନୀ ହଉ, ବ୍ରତଚାରୀ ହଉ, ଯାଗ ଯଜ୍ଞ ଜପ ତପ ଆଚରଣକାରୀ ହଉ, ମୋତେ ପାଏ ନା। ମୋତେ କିଏ ପାଏ ନା ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ହଁ, ଘର କାନ୍ଥରେ ଲେଖିଦେବ, ସବୁଦିନ ପଢ଼ିବ। କ'ଣ ନା ଭକତ ଜନେ ବସ ମୁହିଁ, ମୁହିଁ ମାନେ କିଏ ନା ଭଗବାନ, ତାର ରକ୍ଷଣେ ମୋର ଦେହି। ମୋର ମାନେ ଭଗବାନଙ୍କର ଦେହ, ଭଗବାନଙ୍କର ଶରୀର, ଯିଏ ଅରୂପ ସ୍ୱଭାବରେ ଯଦି କେବେ ଦେହ ଧରନ୍ତି ଭକ୍ତର ରକ୍ଷା ପାଇଁ। ଭକ୍ତ ବିପତ୍ତିରେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଆସିକି ଦେହ ଧରିକିରି ପହଞ୍ଚିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ଏ ସଂସାର ଅଛି ଛନ୍ଦି ଭଗତ ପାରେ, ମୋତେ ବାନ୍ଧି ଦୁର୍ଜୟ ଦେହ ମୋର ଶୂନ୍ୟ। ଭକତ ଭାବେ ମୁଁ ବନ୍ଧନ, ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବାବେଶେ। ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ଦୋଷ ହରେ, ଚଣ୍ଡାଳ ପତିତ ପାମର ମ୍ଳେଚ୍ଛ ଅଧମ ଦୁରାଚାର ଏ ଆଦି ପାପୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ ଦୈବ ଯୋଗେ ସଙ୍ଗ ବେଳେ ମିଳନ୍ତି ପୂର୍ବ ପୁଣ୍ୟ ଫଳେ। ବୋଲାନନ୍ଦେ ଗବାର।
ହରି ବୋଲ।
ଦୈବ ଯୋଗକୁ ଭକ୍ତଟିଏ ପାପୀ ହେଇଯାଇଛି ବା ପାପୀଟିଏ ଭକ୍ତଙ୍କୁ ଭେଟିଲା, ତାହେଲେ କ'ଣ ହୁଏ ଶୁଣ। କ'ଣ ହୁଏ? ଯଦି ଦୈବ ଯୋଗରେ ସାଧୁସଙ୍ଗ ମିଳିଯାଏ, ଦୈବ ଯୋଗେ ସଙ୍ଗ ମିଳେ, ମିଳନ୍ତି ପୂର୍ବ ପୁଣ୍ୟ ଫଳେ।
ଦୈବ ଯୋଗ ସଙ୍ଗ ମିଳେ, ମିଳନ୍ତି ପୂର୍ବ ପୁଣ୍ୟ ଫଳେ।
ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତକ୍ଷଣେ।
ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତକ୍ଷଣେ।
ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେହ୍ନେ।
ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେନେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର କୋଉଠି ରହିପାରିବନି। ସେମିତି ମୋର ଭକ୍ତ ଯିଏ ଅନ୍ତରରେ ଭକ୍ତି ରଖିଛି, ତା ପାଖରେ ବିଷୟ ଆଦୌ ରହିପାରିବ ନାହିଁ। ଆଉ ଯାହା ପାଖରେ ବିଷୟ ଆସକ୍ତି ଅଛି, ଅଥଚ ଭକ୍ତ ପରି ସିଏ ସଂସାରରେ ନାଁ କମେଇଛି ବା ଜଣା ପଡୁଛି ଅନ୍ୟମାନଙ୍କୁ, ସେ ଭକ୍ତ ନୁହଁ। ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଯେ ପ୍ରାଣୀ ଦୟା ସତ୍ୟ ଯୁକ୍ତ ତପି ଧାର୍ମିକ ବିଦ୍ୟାବନ୍ତ।
ଯେ ପ୍ରାଣୀ ଦୟା ସତ୍ୟ ଯୁକ୍ତ ତପି ଧାର୍ମିକ ବିଦ୍ୟାବନ୍ତ।
ମୋର ଭକତି ଯେବେ ନାହିଁ, ପବିତ୍ର ନୋହେ ତାର ଦେହି।
ମୋର ଭକତି ଯେବେ ନାହିଁ, ପବିତ୍ର ନୋହେ ତାର ଦେହି।
ସେ କାହୁଁ ସଂସାରୁ ତରିବ, ଯେବେ ନ ଜାଣେ ମୋର ଭାବ। ହରିବୋଲ।
ସେ କାହୁଁ ସଂସାରୁ ତରିବ, ଯେବେ ନ ଜାଣେ ମୋର ଭାବ।
ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ।
ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ।
ନିରତେ ଅଙ୍ଗ ପୁଲକିତ, ନୟନ ଅଶ୍ରୁ ଜଳେ ଯୁତ।
ନିରତେ ଅଙ୍ଗ ପୁଲକିତ, ନୟନ ଅଶ୍ରୁ ଜଳେ ଯୁତ।
ଅନ୍ତର ଦ୍ରବଇ ନିରତେ, ମତି ଚଞ୍ଚଳ ବିପରୀତେ।
ଅନ୍ତର ଦ୍ରବଇ ନିରତେ, ମତି ଚଞ୍ଚଳ ବିପରୀତେ।
ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ।
ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ।
ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣେ।
ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣି।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭକ୍ତକୁ କେମିତି ଚିହ୍ନିବ ନା, ଭକ୍ତ ସବୁବେଳେ ଦ୍ରବୀଭୂତ ଅନ୍ତରର ହେଇଥିବ, ଆଖି ଛଳ ଛଳ ହେଇଥିବ, ହୃଦୟ ଢଳ ଢଳ ହେଇଥିବ, ସବୁବେଳେ ପ୍ରେମାପ୍ଲୁତ ଥିବ, ହଁ, ପ୍ରେମାସ୍ପଦ ହେଇକିରି ଥିବ, ତାର ଭଗବାନଙ୍କ ଠାରେ ଅଚଳାଚଳ ଭକ୍ତି ଥିବ। ମା ମାନେ, ବାପା ମାନେ, ଭକ୍ତଟିଏ ଭଗବାନଙ୍କ ଭାବରେ ସବୁବେଳେ ବୁଡ଼ିକିରି ଥିବ। ସମୟ କହୁଛନ୍ତି ଆଜି ପାଇଁ ଏତିକି, ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ପ୍ରେମରେ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।